ଦିନ ପ୍ରାୟ 12ଟା ଖଣ୍ଡେ ବେଳକୁ ଗୋଟେ ଖବର ପାଇଲେ ଯେ ପଙ୍କପାଳ ବଜାରରେ ଦୁଇ ଜଣ ପିଲା ମନୋଜ ଦାସ ଆଉ ଜଗନ୍ନାଥ ପରିଡ଼ା ବୋଲି ଦୁଇ ଜଣ ମାର୍କେଟରେ ବନ୍ଧୁକ ଧରି ଦୋକାନୀମାନଙ୍କୁ ଭୟଭୀତ କରୁଛନ୍ତି ଏବଂ ତାଙ୍କଠୁ ଜୋର ଜବରଦସ୍ତ ଡରେଇକିରି ପଇସା ଆଦାୟ କରୁଛନ୍ତି ଏବଂ ସେଇ ସଂକ୍ରାନ୍ତରେ ସେମାନେ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଥିଲେ। ଏହି ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଥାନାରୁ ଷ୍ଟାଫ ଯାଇଥିଲେ। ଷ୍ଟାଫ ଯିବାରେ ସେଇ ଅନୁସାରେ ଗଲାବେଳକୁ ସେମାନେ ସେଠୁ ସ୍ପଟ କିନ୍ତୁ ଖବର ମିଳିଥିଲା ଯେ ଅନୁସାରେ ଯେ ମନୋଜ ଦାସ ଯିଏ ଅଛି, ସେ ସେଥିରୁ ତାର ବନ୍ଧୁକ ଏକ ପିସ୍ତଲରୁ ସେଠି ଫାୟାରିଂ କରିଥିଲା। ତାର ଅଲ୍ଟୋ କାର ସେମାନେ ନେଇକି ଆସିଥିଲେ, କଳା କଲରର ଅଲ୍ଟୋ କାର ଗୋଟେ, 33 AK 10, ଗୋଟେ ଧଳା ଅଲ୍ଟୋରେ ସେ ଦୁଇ ଜଣ ଆସିଥିଲେ। ଆଉ ସେଠୁ ଖୋକା ଗୁଡ଼ିକ ତାଙ୍କ ସାଙ୍ଗରେ ଯିଏ ଥିଲା ଜଗନ୍ନାଥ ପରିଡ଼ା ବୋଲି, ସେ ତାକୁ ଗୁଡ଼ା କଲେକ୍ସନ କରିକି ନେଇଥିଲା ବୋଲି ସେଠୁ ଖବର ପାଇସାରିଲା ପରେ ତାପରେ ଆମର ଟିମ୍ ସେ ଅନୁସାରେ ପ୍ରଥମେ ଜଗନ୍ନାଥକୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାପରେ ତା ପାଖରୁ ଯୋଉ ଏମ୍ଟି ଖୋକା ଯୋଉ ଫାୟାରିଂ କରିଥିଲେ, ସେଗୁଡ଼ା ଜବତ କରିଥିଲେ। ତାପରେ ଆମେ ମନୋଜ ଦାସକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ମନୋଜ ଦାସ ପାଖରୁ ଆମେ ଗୋଟେ ପିସ୍ତଲ, 14ଟି ଲାଇଭ୍ ଆମୁନିସନ ଆଉ ତାର ମ୍ୟାଗାଜିନ୍ ଆଉ ତାକୁ ସିଜର କରାହେଇଛି। ତାର ଦୁଇଟି ମୋବାଇଲ ଆଉ ତାଙ୍କର ବ୍ୟବହାର କରାଯାଇଥିବା କାର ଆମେ ସିଜର କରିଛୁ। ଆଉ ଏହି ସଂକ୍ରାନ୍ତରେ କୁଜଙ୍ଗ ଥାନାରେ 218/25 ଗୋଟେ ଜିଏସଟି କରାଯାଇଛି। ସେଥିରେ ଏକ୍ସଟର୍ସନ ୱିଥ୍ ଆର୍ମସ ଆକ୍ଟ କେସ୍ କରାଯାଇଛି ଅର୍ଗାନାଇଜ କ୍ରାଇମର। ଆଉ ସେମାନଙ୍କୁ ପୂର୍ବରୁ ମନୋଜ ଦାସ ନାଁରେ ପ୍ରାୟ 11ଟି ଖଣ୍ଡେ କେସ୍ ଅଛି, ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ଅଛି। ଆଉ ଜଗନ୍ନାଥ ପରିଡ଼ା ଦୁଇଟି କେସ୍ ଅଛି। ନିଶ୍ଚିତ ଭାବରେ ସେମାନେ କିଛି ଗୋଟେ କ୍ରାଇମ କରିବା ପାଇଁକା ଲୋକମାନଙ୍କୁ ଭୟଭୀତ କରିକିନି ତାଙ୍କଠୁ ଏକ୍ସଟର୍ସନ କରିବା ପାଇଁକା ସେଇ ଅନୁସାରେ ସେମାନେ ଫାୟାରିଂ କରିକିନି ଲୋକଙ୍କୁ ଡରେଇକି ତାଙ୍କଠୁ ପଇସା ଆଦାୟ କରିବା ଚକ୍କରରେ ଥିଲେ। ଆମେ ସେଇ କୁଜଙ୍ଗ ଏରିଆର ଇଏରୁ ତାଙ୍କୁ ଧରାହେଇଛି। ଆଉ ସେଇ ହିସାବରେ ତାଙ୍କଠୁ ଆମେ ପୋଜିସନ ବନ୍ଧୁକ ଆଉ ତାଙ୍କର ଲାଇଭ୍ ଆମୁନିସନ୍ସ ତାଙ୍କଠୁ ସିଜର କରାଯାଇଛି।